ଅଗଷ୍ଟ 1 ତାରିଖରୁ ଖୋଲିବ ଭିତରକନିକା ଅଭୟାରଣ୍ୟ। ବଉଳା କୁମ୍ଭୀରମାନଙ୍କ ପ୍ରଜନନ ପାଇଁ ଦୀର୍ଘ 3 ମାସ ଧରି ଭିତରକନିକା ବନ୍ଦ ରହିବା ପରେ ଆସନ୍ତା ପହିଲାରୁ ପୁଣି ଖୋଲାଯିବ। ଏନେଇ ପର୍ଯ୍ୟଟକଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। କୁମ୍ଭୀର ପ୍ରଜନନ ପାଇଁ ମେ 1 ତାରିଖରୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଭିତରକନିକା ବନ୍ଦ ରଖାଯାଇଥିଲା। ଚଳିତ ବର୍ଷ ବନ ବିଭାଗ 103ଟି କୁମ୍ଭୀର ବସା ଠାବ କରିଥିବା ବେଳେ ଭିତରକନିକା ନଦୀ ନାଳରେ 1700ରୁ ଅଧିକ କୁମ୍ଭୀର ବାସ କରୁଥିବା ସୂଚନା ମିଳିଛି।
ଭିତରକନିକା ପର୍ଯ୍ୟଟକଙ୍କ ପାଇଁ ଅଗଷ୍ଟ 1 ତାରିଖରୁ ଖୋଲାଯିବ। ଏଥିପାଇଁ ପର୍ଯ୍ୟଟକମାନଙ୍କ ସୁବିଧା ପାଇଁ ଆମେ ଭିତରକନିକାର ଗୁପ୍ତି, ଖୋଳା ଏବଂ ଚାନ୍ଦବାଲିରୁ 23 ଗୋଟି ପ୍ରାଇଭେଟ୍ ବୋଟ୍କୁ ବର୍ତ୍ତମାନ ସୁଦ୍ଧା ରେଜିଷ୍ଟ୍ରେସନ କରାଯାଇଛି। ଏହା ସହିତ ଆମର 5 ଗୋଟି ସରକାରୀ ବୋଟ୍ର ପର୍ଯ୍ୟଟକମାନଙ୍କୁ ମଧ୍ୟ ବୁଲାଇ ନେବ। ଏ ବର୍ଷ ପର୍ଯ୍ୟଟକମାନଙ୍କ ପାଇଁ ମୁଖ୍ୟତଃ ଆମେ ଭାବୁଛୁ ସମସ୍ତେ ଏଥର ଯେଉଁମାନେ ଯିବେ ବୁଲିବାକୁ ସମସ୍ତେ ଲାଇଫ୍ ଜ୍ୟାକେଟ୍ ମଡ଼େଇବେ ଏବଂ ପ୍ରପର୍ ଆଇଡେଣ୍ଟିଟି କାର୍ଡ଼ ପ୍ରଡ୍ୟୁସ୍ କରିବେ ଯେଉଁ ଜାଗାରୁ ସେମାନେ ବୋଟ୍ରେ ଚଢ଼ିବେ।